ଦିଟା ପକେଇଲି।
ରସୁଣ ଲଙ୍କା ଟିକେ ଲଙ୍କା
ବୁଟ ଡାଲି ପକେଇବା। ଦେ ଦେ ଦେ।
ଭାତ ପକା, ଭାତ ପକେଇ ପୋଡ଼ିଗଲା। ସବୁ ଦେଇଦେଲୁ କି ହେଇଗଲା, ହେଇଯିବ। ଭାତ ବାଦାମ ପକେଇଦେବି।
Last finally. Let's try. 20 13 20 20। Believe କରିବେନି, ଆପଣ ଟ୍ରାଏ କରନ୍ତୁ, କହିବେ କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ। ଏବେ ଟିକେ ଶାଗ ମିକ୍ସଚର୍ ସହିତ ଟ୍ରାଏ କରିବା। ଟିକେ ଶାଗ ଆଣି ପକାଇଦେବା, ତାପରେ ଟିକେ ମିକ୍ସଚର୍ ନେଇ ଆସିବା, ତାପରେ ପକାଇଦେବା, ସବୁ ମିଶେଇ ଗୋଳେଇଦେବା। ଓହୋ, ଲାଜବାବ! ଏଇଟା ସ୍ପେଶାଲ ଶାଗ ମିକ୍ସଚରଟା, ଦେଖିବା କେମିତି ଲାଗୁଛି। ଆମେଜିଂ, ବହୁତ ବଢ଼ିଆ, ସତରେ ବହୁତ ବଢ଼ିଆ ଟେଷ୍ଟ। ତ ସାଙ୍ଗମାନେ, ଯେଉଁ ବୁଟ ଡାଲି ଆଉ ବାଦାମର ଯେଉଁ କ୍ରଞ୍ଚି ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଛି, ଆଉ ଶାଗ ମିକ୍ସଚର ଯେଉଁ ନମକିନ୍ ଫ୍ଲେଭର ଆହୁରି ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଆଉ ଭିଡ଼ିଓ ବନେଇକି ଏମିତି ଖାଆନ୍ତୁ ମଧ୍ୟ, ବହୁତ ଟେଷ୍ଟି ଲାଗିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, thank you.